ସମସ୍ତେ କହୁଛନ୍ତି କି ରାଗିଂ ପାଇଁ ସୁଇସାଇଡ୍ କରିଛି, ବଟ୍ ତାର ଯୋଉ ସୁଇସାଇଡ୍ ନୋଟ୍ରେ ସେ ସ୍ପେସିଫିକଲି ଲେଖିନି କି ରାଗିଂ ହଉଛି ବୋଲି। ରାଗିଂର ମାନେ କ'ଣ? ରାଗିଂ ମାନେ ହେଲା ଏଇଆ କି ଯୋଉଟା ସମୂହରେ ସମସ୍ତଙ୍କୁ ହଉଥିବ, ଯୋଉଥିରେ ସମୂହରେ ସମସ୍ତଙ୍କୁ ହେଲେ ତାକୁ ରାଗିଂ କୁହାଯାଏ।
ତ ଆପଣ କହୁଛନ୍ତି ରାଗିଂ ହେଇନି।
ରାଗିଂ ହେଇନି, ଆମେ ତ ନିଜେ ଶିକାର ନା। ମୁଁ ଫାର୍ଷ୍ଟ ଇୟର ପଢୁଛି, ମୋ ସାଙ୍ଗମାନେ ଫାର୍ଷ୍ଟ ଇୟର ପଢୁଛନ୍ତି, ଆମ କଲେଜ ସମସ୍ତେ ଫାର୍ଷ୍ଟ ଇୟର ପଢୁଛନ୍ତି।
ଆପଣ କେମିତି ଜାଣିଲେ ତାଙ୍କୁ ରେଗିଂ ହେଇଛି କି ନାହିଁ?
ସେଇଟା
ସେଇଟା ପୋଲିସ ଇନଭେଷ୍ଟିଗେସନ ପାର୍ଟ ନା। ୱାନ୍ ସେକେଣ୍ଡ, ସେଇଟା ପୋଲିସ ଇନଭେଷ୍ଟିଗେସନ ପାର୍ଟ। ଆପଣ କେମିତି ଜାଣିଲେ ରେଗିଂ ହେଇଛି?
ପର୍ସନାଲି ରାଗିଂ ହୁଏନି, ପର୍ସନାଲି ହାରାସମେଣ୍ଟ ହୁଏ ହେଲା। ତାପରେ ପର୍ସନାଲ ଟାର୍ଗେଟ କରିକି ତାକୁ ଯଦି ହାରାସମେଣ୍ଟ କରୁଥିବେ, ଦେନ୍ ସେ ଜିନିଷ ନା ତ ଯଦି ଇନଭେଷ୍ଟିଗେସନ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହଉଥିଲା କଲେଜରେ?
ନାଇଁ, ଆପଣ କହୁଛନ୍ତି ରେଗିଂ ହେଇନି। ଆପଣ କଣ ରୁଚିକାର ଡେଥ୍ ପାଇଁ ଆପଣ କେମିତି ଚାହୁଁଛନ୍ତି ତାର ନ୍ୟାୟ କେମିତି ମିଳୁ ନା ଚାହୁଁନାହାନ୍ତି?
ଆମେ କହୁନୁ କି ରାଗିଂ ଯାହା ବି ହେଇଥିବ, ଲାଇକ୍ ତା ଡେଟ୍ ଯୋଉଥିପାଇଁ ବି ହେଇଥିବ, ତା ରିଜନଟା କ୍ଲିୟର ହବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର।
ଆପଣ ସେଥିପାଇଁ ଆସିଛନ୍ତି ପୋଲିସ ପାଖରେ କି ତା ରିଜନ କ୍ଲିୟର କରୁ?
ଆମେ ଆସିଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି ଆମର କଲେଜର ଇଜ୍ଜତ ମହତ ତଳେ ପକେଇକି, ସେଇଥିପାଇଁ ଆମେ ଆସିଛୁ।
3 ଦିନ ହେଲାଣି ଖୋଲା ହେଲାଣି, ରୁହ ଅନୁଯାୟୀ
ରୁଚିକା ନ୍ୟାୟ ପାଇଁ ଆସିଛନ୍ତି।
ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ ପରେ ମିଳିବ ନା। ତା ମାନେ ନୁହଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କଣ କିଛି ଇଜ୍ଜତ ନାହିଁ? ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି।
କଲେଜର ହିଁ ଷ୍ଟୁଡେଣ୍ଟ ଥିଲେ, ଆଜି ମରିଯାଇଛନ୍ତି, ରାଗିଂ ହେଇଛି, ସେ ବି ଜଣେ ଆପଣଙ୍କର ହିଁ,
ହଁ, ଆମେ ତ କହୁଛୁ ନା ତାଙ୍କ ପାଇଁ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟର
ନ୍ୟାୟ ଦେବାରେ ଆପଣଙ୍କର ବି ସେତିକି ଭୂମିକା ରହୁଛି।
ମାନେ ନୁହଁ କି କଲେଜର ଗେଟ୍ ବନ୍ଦ କରି ଆଉ ସମସ୍ତଙ୍କ କ୍ୟାରିୟରଟା ବର୍ବାଦ କରିବେ।
ଗେଟ୍ରେ ତ ତାଲା ସେମାନେ ପକେଇ ନଥିଲେ, ଗେଟ୍ରେ ତାଲା ଆପଣଙ୍କ ବିଭାଗୀୟ କର୍ତ୍ତୃପକ୍ଷ ପକେଇଥିଲେ।
କଲେଜ ଗେଟ୍ ଆଗରେ ଯଦି ଚେୟାର ଯୋଉ ଖଟ ପଡିବ, ଖଟ ଉପରେ ବସିବେ, ଦେନ୍ ତା ମାନେ କଣ ପିଲା କଣ ଖଟକୁ ଡେଇଁକି ଯିବେ?
ଗେଟ୍ ତାଲା ତ ଆପଣଙ୍କ କଲେଜ କର୍ତ୍ତୃପକ୍ଷ ପକେଇଥିଲେ।
କଲେଜ ଆଗରେ ବସିଲେ ଗେଟ୍ଟା ତାଲା ପଡିବ ନା ପଡିବନି? ଆପଣଙ୍କ ଘର ଆଗରେ ଯଦି, ହଁ,
3 ଦିନ ହେଲାଣି ଭାଇ, 3 ଦିନ ହେଲାଣି ତମ ଗେଟ୍ ଖୋଲା ଗଲାଣି, ସେ ସାଇଡରେ ବସୁଛନ୍ତି।
3 ଦିନ ହେଲାଣି ଗେଟ୍ ଖୋଲା ହେଇନି।
ଶନିବାରଠୁ ଖୋଲା ଗଲାଣି
3 ଦିନ ଖୋଲା ହେଲାଣି,
ହଁ,
ହେଲାଣି, ତ ଆପଣ ଆସୁନଥିଲେ ବୋଧେ କଲେଜ?
ଆସୁଥିଲୁ, ଆସୁନଥିଲୁ କଣ ପାଇଁ?
3 ଦିନ ହେଲାଣି ଖୋଲିଲାଣି,
ଆପଣ ଶନିବାର ଦେଖିନାହାନ୍ତି ବୋଧେ?
ଆପଣ ଆଜି ବସୁନଥିଲେ, ଆପଣ ଦେଖିନାହାନ୍ତି
ଆପଣ ଦେଖିନାହାନ୍ତି?
ହଁ, ଆଜି ଉଠି ଯାଇଛନ୍ତି, ଆପଣ ଦେଖିନାହାନ୍ତି?
ଦେଖିନାହାନ୍ତି କୋଉଠି ବସିଥିଲେ?
କଣ?
ଆପଣ କୋଉଠି ବସିନାହାନ୍ତି, ଦେଖିନାହାନ୍ତି?
ହଁ, ଦେଖିଛୁ, ଦେଖିଛୁ,
ଯାଇକି ଦେଖନ୍ତୁ ଥରେ କୋଉଠି ବସିଥିଲେ,
ଆଜି କୋଉଠି ବସିଛନ୍ତି?
ଦେଖିଛୁ, ଆଉ ସାଇଡରେ ବସିଥିଲେ,
କୋଉଠି ବସିଥିଲେ କୁହ।
ଆଜି ବସିଛନ୍ତି?
କିନ୍ତୁ କଲେଜର
3 ଦିନ ହେଲାଣି ବସିଲାଣି। ପୁଲିସ ଯେତେବେଳେ ଉଠେଇଲା, ଗତ ଶନିବାର ଠାରୁ ପୋଲିସ ଯେତେବେଳେ ଉଠେଇଲା, ଅଲରେଡି ସେମାନେ ଗେଟ୍ ଛାଡିକି ଗେଟ୍ର କଡ଼ରେ ବସିଥିଲେ।
କିନ୍ତୁ ସେଠି ବସିକି କଲେଜର କ୍ଲାଇମେଟଟା ତ ଖରାପ ହଉଥିଲା ନା।
କଣ ସେ ତ କିଛି କରୁନଥିଲେ।
କଣ ଏଇନା କହୁଥିଲେ ତାଲା ପଡୁଥିଲା, ଆମେ
କଣ କ୍ଲାଇମେଟ କଣ?
ତାଲା 3 ଦିନ ପୂର୍ବରୁ ପଡିଥିଲା।
ଶନିବାର ଯୋଉ ସାଇଡରେ ବସିଲେ, ତାପରେ
କ୍ଲାଇମେଟ କଣ ଖରାପ ହେଲା? ନ୍ୟାୟ ମାଗିବା କ୍ଲାଇମେଟ ଖରାପ?
ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ।
ସୋମବାର ଆପଣ ଏଫଆଇଆର ଦେବା ପାଇଁ ଆସୁଛନ୍ତି।
ଆମେ ଆଜି ଆସିଛୁ, ଆଜି ସକାଳୁ ସକାଳୁ।
ଭାଇ, ଏପଟେ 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 ପୁରା ବୁଲିଗଲେଣି। ଗୋଟେ ଶୁଣନ୍ତୁ, ଗୋଟେ ମା ତା ଛୁଆର
ଏ ଭାଇ ଅନୁଯାୟୀ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
କ୍ୟାମେରା କୁହ ନା, କ୍ୟାମେରା
ଗୋଟେ ମା ତା ପଛରେ ବସିବା।
ସାର୍ ଶୁଣନ୍ତୁ, କ୍ଲାଇମେଟ ଖରାପ ହେଲା କଣ, ମୁଁ ଆପଣଙ୍କ କଥାଟା ବୁଝିପାରୁନାହାନ୍ତି ମୁଁ କଣ ପାଇଁ ଆସିଛି। କିନ୍ତୁ କଲେଜର କହୁଛନ୍ତି କି ଆମ କଲେଜରେ ଗାର୍ଲସ ହଷ୍ଟେଲରେ ଲାଗିଛି କ୍ୟାମେରା। ଏଇଥିରେ କଣ ଆମ ଗାର୍ଲସ ମାନେ ସିଏ ବି ସେଠି ପଢୁଥିଲେ ନା, ତ କିଏ ଯିଏ କହିଲେ ସେଇଟା କଣ ସେ ଦେଖିଛନ୍ତି କି ସେଠି କ୍ୟାମେରା ଲାଗିଛି ବୋଲିକି?
10 ଦିନ ହେଲା ଦଉନଥିଲେ।
ଆମେ ଆସିଛୁ କି ରୁଚିକାକୁ ନ୍ୟାୟ ମିଳୁ, ରୁଚିକାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଆପଣ ଏଫଆଇଆର ଲେଖିଛନ୍ତି ସେଇଆ?
କିନ୍ତୁ ହଁ, ଲେଖା ହେଇଛି, ଆପଣ ଏଫଆଇଆର ଦେଖନ୍ତୁ। ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହଉଛି ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡଭର୍ଟାଇଜମେଣ୍ଟ କଣ ପାଇଁ କରୁଛନ୍ତି?
ଭାଇ, ଘଟଣା ତ 10 ଦିନ ହେଲାଣି, ଆଗରୁ କାହିଁ ଇଏ କରୁନଥିଲେ, ଆଜି ହଠାତ୍ ଆସିଲେ?
ହଁ,
ହଁ, ପୋଲିସ ଉଠେଇଲା।
ଆମର ଆସିବାର ଥିଲା, ଆମେ ଆସିପାରୁନଥିଲୁ, ଆଜି ଆସିଛୁ।
ହଁ, ଆଜି ହଠାତ୍ କଣ ପାଇଁ?
ଉଠିଗଲା ପରେ
ପ୍ରତିକ୍ରିୟା ହେଲା ଏଇଆ କି ଆମ କଲେଜ ଏଗେନଷ୍ଟରେ ଯୋଉ ସେମାନେ କହୁଛନ୍ତି କଲେଜରେ ଲାଗିଛି କ୍ୟାମେରା, ଗାର୍ଲସ ହଷ୍ଟେଲରେ କଲେଜ ସେକ୍ସ ରାକେଟ ଚାଲିଛି, ଆମ ପିଲାମାନଙ୍କୁ କଲେଜକୁ ତାଙ୍କ ବାପା ମା ଛାଡୁନାହାନ୍ତି କି କଲେଜ ସେକ୍ସ ରାକେଟ ଚାଲିଛି, ସେଠି କାହିଁକି ପିଲା ଯିବ ପଢିବାକୁ? ତ ଆମେ ହଁ ରୁଚିକା ନେବା ପାଇଁ ଠିଆ ହେଇଛି।
ଆଚ୍ଛା, ଆପଣ ରୁଚିକା ନ୍ୟାୟ ପାଇଁ ଠିଆ ହେଇଛନ୍ତି?
ପ୍ରଥମ ଦିନ ଆପଣ ଦେଖନ୍ତୁ, ପ୍ରଥମ ଦିନରେ ବି ମୁଁ ଆସି କଥା ହେଇଛି, ତାଙ୍କ ବାପାଙ୍କ ଚପଲ ମୁଁ ନିଜେ ମୋ ହାତରେ ଆଣିକି ତାଙ୍କୁ ଦେଇଛି।
ତାଙ୍କ ମା ସହିତ କଥା ହେଇଥିଲେ? ତାଙ୍କ ମା ସହିତ କଥା ହେଇଥିଲେ? ଆଜି ତା ମାକୁ ଯେତେବେଳେ ଆଚ୍ଛା, ତାଙ୍କ ମାକୁ ଯେତେବେଳେ ଆଜି ଉଠେଇଲେ ଆପଣ ଥିଲେ ସେଠି?
ଥିଲି, ସେଇଠି ଥିଲି। କଣ କରୁଥିଲି ମାନେ କେମିତି ଅଟକେଇବୁ? ପୋଲିସ ତାଙ୍କୁ ୱାର୍କ କରିବ ନା। ଆମେ ପୋଲିସକୁ ତ ତା ଇନଭେଷ୍ଟିଗେସନ କରିବାକୁ ରଖିପାରିବୁନି।
କେତେବେଳେ ଉଠେଇଲେ ତା ମାଆଙ୍କୁ?
ସେଇ ଆରାଉଣ୍ଡ 10:15, 10:20 ଥିଲି ସେଠି, ମୁଁ ଥିଲି। କ୍ୟାମେରା ଦେଖନ୍ତୁ ଠିକ ସେ।
ଆପଣ ଚାହୁଁଥିଲେ ଯେ ଧାରଣା ହଟିଯାଉ ନା କଣ?
ହଁ, ଆମେ ଧାରଣା ହଟେଇବା ପାଇଁ ଚାହୁଁନଥିଲୁ, ଧାରଣା ବସନ୍ତୁ, କିନ୍ତୁ କଲେଜର ଗେଟ୍ ବନ୍ଦ କରିକି କଲେଜର ଇଜ୍ଜତ ମତ ପକେଇକି 7 ଦିନ ହେଲା ବନ୍ଦ ହେଇଥିଲା, 7 ଦିନ ହେଲା ବନ୍ଦ
ଗେଟ୍ କିଏ ବନ୍ଦ କରିଥିଲା? ଗେଟ୍ କିଏ ବନ୍ଦ କରିଥିଲା?
ଆପଣଙ୍କ
ହେଇଥିଲା।
ଭାଇରେ,
କର୍ତ୍ତୃପକ୍ଷ ବନ୍ଦ କରିଥିଲେ ଭାଇ।
ଆପଣଙ୍କ ପ୍ରିନ୍ସିପାଲ ବନ୍ଦ କରିଥିଲେ।
ଗେଟ୍ ଖୋଲା ହେଲା ପରେ ଆସୁଛୁ ଏଠି ଗେଟ୍ ବନ୍ଦ ହେଇଛି ବୋଲି କହିବା ପାଇଁ ନା କଣ?
କଣ ଆମେ କଣ କହୁଛୁ ଆପଣ ବୁଝିପାରୁନାହାନ୍ତି?
ଗେଟ୍ ପା ଖୋଲା ହେଲାଣି 3 ଦିନ ହେଲା।
ଗେଟ୍
ତମେ ବୁଝିପାରୁନ ବୋଧେ, ତମେ ବୁଝାଉନି ମିଡିଆକୁ କି ମୁଁ ବୁଝିପାରୁନି। ଶୁଣ, ଶନିବାର ଗେଟ୍ ଖୋଲା ହେଲାଣି, ହଁ ଆଜ୍ଞା ନା?
ହଁ ଖୋଲା ହେଇଛି, ଶନିବାର ଯାକେ ଗେଟ୍ ବନ୍ଦ ହେଇଥିଲା।
ଗେଟ୍ କିଏ ବନ୍ଦ କରିଥିଲା?
କଲେଜ ଆଗରେ ଆପଣ ବସିବେ, ଗେଟ୍ ଆମେ ବନ୍ଦ କରିଥିଲୁ, ଆମର କର୍ତ୍ତୃପକ୍ଷ ବନ୍ଦ କରିଥିଲେ।
ଗେଟ୍ କିଏ ବନ୍ଦ କରିଥିଲା? ଆଉ ବା ତମେ ବନ୍ଦ କରିଥିଲ, ପୁଣି ତମେ କହୁଛ ଯେ ଗେଟ୍ ବନ୍ଦ କରିଥିଲେ, ସିଏ ବନ୍ଦ କରିଥିଲେ।
କିନ୍ତୁ ହଁ, କିନ୍ତୁ ଗୋଟେ ମ୍ୟାଟର ହେଲା ଏଇଆ କି ସେମାନେ କହିବେନି କି ହଉଛି ଆମ କଲେଜରେ ସେ ସିସିଟିଭି କ୍ୟାମେରା ଲାଗିଛି।
କିଏ କହିଲା? ସିଏ ତ କହିନାହାନ୍ତି, ସଂଗଠନ ବାଲା କହିଲେ, ମହିଳା ସଂଗଠନ।
ଆଉ ତ ସେଇ ଆମେ ସେଇ ସଂଗଠନକୁ ଏଗେନଷ୍ଟରେ ଆସୁଛୁ, ଆମେ ତାଙ୍କ ଏଗେନଷ୍ଟରେ ଆସୁନୁ। ଆମେ ତ ନିଜେ କହୁଛୁ ନା ଆମେ ଠିଆ ହେଇଛୁ ରୁଚିକାଙ୍କ ନ୍ୟାୟ ପାଇଁ। ଆମେ ସବୁ ସଂଗଠନ
ରୁଚିକାର ଧାରଣାକୁ ଯୋଉମାନେ
ରୁଚି ଆମେ କହୁଛୁ ଆମର, ଶୁଣନ୍ତୁ, ଆମର ହେଲା ରୁଚିକାଙ୍କ ଧାରଣାକୁ ନେଇକି ଯୋଉମାନେ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଆସୁଛୁ, ବାସ୍।
ଯୋଉ ସଂଗଠନ ଗୁଡ଼ିକ ତାଙ୍କ ସହିତ ଠିଆ ହେଇଛନ୍ତି।
ହଁ।
ଠିକ।
କହିଦିଅନ୍ତୁ ସାର୍,
ସଂଗଠନକୁ କାହିଁକି ତମେ ବିରୋଧ କରୁଛ?
କହିଦେ, କଣ କହିବୁ କହ।
କହିଦିଅନ୍ତୁ, ସେ କହିଦିଅନ୍ତୁ।
ଯୋଉ ରୁଚିକାଙ୍କ ନ୍ୟାୟ ପାଇଁ ଯୋଉ ସଂଗଠନ ଗୁଡାକ ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନଙ୍କ ଏଗେନଷ୍ଟରେ ଆମେ ଆସୁଛୁ।
ରାଜନୀତିରେ କଣ ପାଇଁ ହଉଛି?
ସେଇଟା ଆମେ କେମିତି କହିପାରିବୁ ଯିଏ ରାଜନୀତି କରୁଛନ୍ତି?
କୋଉ ଭଳିଆ ରାଜନୀତି? ଗୋଟେ ନ୍ୟାୟ ମାଗିବା ରାଜନୀତି?
ନ୍ୟାୟ ପାଇଁ ତ ରାଜନୀତି ହଉଛି।
ନ୍ୟାୟ ମାଗିବାଟା ରାଜନୀତି ନୁହଁ। ନ୍ୟାୟ ମାଗିବାକୁ ନେଇକି ଯଦି ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିଏ ହଉଛି ଆମର କହୁଛନ୍ତି କି କଲେଜରେ ସିସିଟିଭି କ୍ୟାମେରା ଲାଗିଛି, କହିଛନ୍ତି ଯେକୌଣସି ସଂଗଠନ କହିଛନ୍ତି, ଯୋଉ କୌଣସି ସଂଗଠନ ତ କହିଛି ନା, ତ ଆମେ କେମିତି ଜାଣିବୁ କି ASF ଅଛି କି NYCS ଅଛି, ବହୁତ ସାରା ଜିନିଷ ଅଛି ତା ଭିତରେ ଆସି
ସେମାନେ ସଂଗଠନ କହିନାହାନ୍ତି, ସେ ସଂଗଠନ କହିନାହାନ୍ତି, AISF ନବନିର୍ମାଣ କହିନାହାନ୍ତି।
ଭାଇ, ତମକୁ ଆଜି କିଏ ପଠେଇଛନ୍ତି ଏଠି?
ବସୁଛନ୍ତି। ଆମେ ଆମ କଲେଜ ପିଲା ଏକାଠି ହେଇକି, କଲେଜ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆପଣ ପଛଆଡ଼େ,
କୋଉ ପିଲା, ମାନେ କଲେଜ କେତେ ପିଲା? ହଁ ଯେ, ମାନେ କୋଉ ପିଲା କିଛି ତ ଥିବେ, ଏଇ ଗ୍ରୁପ, ଏଇ ଇୟର, ଏଇ କ୍ଲାସ ପିଲା।
ହଁ, ଫାର୍ଷ୍ଟ ଇୟର ରୁଚିକାର ଡିପାର୍ଟମେଣ୍ଟ ପିଲା ବି ଅଛନ୍ତି ଏଠି।
ରୁଚିକାର ଆମେ ସାଙ୍ଗ, ରୁଚିକାର ଆମେ କ୍ଲୋଜ ଫ୍ରେଣ୍ଡ।